ଆତ୍ମା ତୃପ୍ତି ସକାଳୁ। ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ, welcome to back my channel Sharmistha Nanda. ଏବେ ବର୍ତ୍ତମାନ ସକାଳ 7ଟା ବି ବାଜିନି, ମୁଁ ଗାଧେଇକି ଆସି ସାରିଲାଣି। ଆଉ ଦେହଟା ଯେହେତୁ ଟିକେ ଭଲ ଲାଗୁନି, ମାନେ ପେଟଟା କ'ଣ କ'ଣ ହେଉଛି ଆଜି, ଗୋଡ଼ ତ ଏମିତିରେ ଦରଜ ରହୁଛି, ମେଡ଼ିସିନ ଖାଉଛି ହେଲେ ବି ଭଲ ହେଇନି। ପେନ୍ କିଲର୍ ଖାଉଛି ବୋଲିକା ରାତିରେ ମାନେ ଖାଇଦେଲେ ସକାଳକୁ ଟିକେ ଭଲ ଲାଗୁଛି, ତାପରେ ପୁଣି ଯୋଉଆକୁ ସେଇଆ ହେଉଛି। ତ ଛାଡ଼ନ୍ତୁ, ସେ ଯାହା ହେଉଛି କିଛି ତ ମାନେ ଏମିତି କିଛି ନାହିଁ କି କ'ଣ ହେଇଯିବ ବୋଲିକା, ସେଇଟା ହଉ ସେମିତି ହେଇ ହେଇକି ଭଲ ହେଇଯିବ। ଆଉ ଏତେ ମେଡ଼ିସିନ ଖାଇଲାଣି ଯେ ମାନେ ଯାହାହେଲେ ବି 5000 ଟଙ୍କା ଖଣ୍ଡେ ଯିବଣି ଏଠି ମେଡ଼ିସିନ ଖାଇବାରେ। ଶୂନ୍ୟରେ ଶୂନ୍ୟରେ କିଛି ବି ନାହିଁ, ଗୋଡ଼ ଖାଲି ପେନ୍ ହେଉଛି, ପେନ୍ ହେଉଛି। ତ ଏମିତି କିଛି ଚାଲିଛି। ଆଉ ବର୍ତ୍ତମାନ ଚାହା ପିଇକି ଅଟା ଚକଡ଼ା ଚକଡ଼ିକି ଥୋଇ ଦେଇଛି। ଆଉ ଭାବୁଛି କ'ଣ ଟିକେ କରିବି ଜଳଖିଆ ସମସ୍ତେ ଖାଇବା ପାଇଁ। କାଲି ଯେହେତୁ ମଙ୍ଗଳବାର ହେଇଥିଲା, ତ ମଙ୍ଗଳବାର ହେଇଥିଲା, ମଙ୍ଗଳବାରରେ ସେମିତି କିଛି ସ୍ପେଶାଲ୍ କରିନଥିଲି, ଆପଣମାନଙ୍କୁ ଦେଖେଇନି, ଭିଡ଼ିଓ ବି କରିନି। ନେକ୍ସଟ ତ ଲାଷ୍ଟ ମଙ୍ଗଳବାରକୁ ଭିଡ଼ିଓ କରିବି। ଆଉ ଲାଷ୍ଟ ମଙ୍ଗଳବାର ବହୁତ ଭଲ ମଙ୍ଗଳବାରଟା କରିବା। ଲାଷ୍ଟ ମଙ୍ଗଳବାର ମାନେ ସବୁ ପିଠା ହେବ, ସମସ୍ତେ ଏକାଠି ଥିବେ ନା। ଏବେ ତ ସମସ୍ତେ ମାନେ ଫାଷ୍ଟ ପାଳିରେ ସମସ୍ତେ ଏକାଠି ଥିଲୁ, ଆଉ ସମସ୍ତେ ସବୁ ମାନେ ଇଆଡ଼େ ସିଆଡ଼େ ହେଇଯାଉଛନ୍ତି, ତ କରିହେଲାନି। ଲାଷ୍ଟ ପାଳି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଦେବି ମଙ୍ଗଳବାରର। ତ ଚାଲନ୍ତୁ, ଚାହାଟା ଥଣ୍ଡା ହେଇଯିବ, ମୁଁ ଜଲ୍ଦି ପିଇଦିଏ। ଯେମିତି ହଜବେଣ୍ଡଙ୍କର ମୋର ଫେଭରେଟ୍ ପୁରା ସକାଳୁ ମର୍ଣ୍ଣିଂ ଟୁ ଚିପ୍ ମାନେ ଚାହା। କାହାକୁ ପସନ୍ଦ କହିବେ, ମୋତେ ତ ବହୁତ ପସନ୍ଦ ସକାଳୁ ଚାହା ପିଇବା। ଆଉ ମୁଁ ଗାଧେଇକି ଆସିକି ଚାହା ବି କରିଛି, ଚାହା ପିଇ ଦେଇଛି। ଜଣାପଡ଼ୁଛି ନା ଗାଧେଇଲା ଭଳିଆ? ମୁଁ ଗାଧେଇ ପଡ଼ିଛି ଆଜି ସକାଳୁ। ଆଜି ପେଟ କ'ଣ ହେଲା ତ ନିଦ ଭାଙ୍ଗିଗଲା, ସେଥିପାଇଁ ଯାଇ ଗାଧେଇକି ପଳେଇ ଆସିଲି। ଫ୍ରେଶ୍ ଫ୍ରେଶ୍ ଲାଗୁଛି। କିନ୍ତୁ ସକାଳୁ ହେଲେ ବି ଏତେ ଗରମ ହେଉଛି, ମାନେ ସକାଳୁ ବି ଝାଳ ବୋହି ପଡ଼ୁଛି ଟିକେ ଜଷ୍ଟ କାମ କଲା ବେଳକୁ। ତ ଦେଖିପାରୁଥିବେ କେତେ ଜୋରେ ଝାଳ ବୋହିଲାଣି। ମୁଁ କିଛି ବି ଲଗିଆ ଲଗି କରିନି, ଆଉ ଚାହା କରିକି ପିଇଦେଲି ଆଗ, ଟିକେ ଭଲ ଲାଗିବ, ତାପରେ ଯାଇକି ଚାହା କରିବା। ଚାଲନ୍ତୁ। ଆଉ ସକାଳୁ ଯଦି ଗୋଟେ କାମ କରନ୍ତ, ମୁଁ ପୁରା ଉପକୃତ ହୁଅନ୍ତି। ଉପକୃତ ହେଉଛି ତମେ ଯଦି ଟିକେ ଟିକେ ସକାଳୁ ଫିସ୍ ଆଜି ଆଣନ୍ତ, ମୁଁ ଟିକେ ପଖାଳ ଭାତ ଟିକେ ଖାଆନ୍ତି। ଖାଇବି ମାଛ ଆଣିଲେ ଟିକେ ଭାଜିବି, ପଖାଳ ଯୋଡ଼େ। ଏ ନାଇଁ ନାଇଁ ନାଇଁ, ବଡ଼ ମାଛ, ବଡ଼ ମାଛ, ବଡ଼ ମାଛ ଟିକେ ଯଦି ଆଣିବ, ମୁଁ ସକାଳୁ ଟିକେ ପଖାଳ ଖାଇଦିଅନ୍ତି। କ'ଣ କହୁଛ? କେତେ ଦିନ ହେଲାଣି ପଖାଳ ଟିକେ ଖାଇନି ଯେ ସକାଳୁ ପେଟଟା ବି ଭଲ ଲାଗୁନା। ସକାଳୁ ପଖାଳ ଯୋଡ଼େ ଖାଇବ, ପେଟ ପୁରା ଆତ୍ମା ପୁରା ଶାନ୍ତି। ଆଉ ଯାହା କରିବି ଜଳଖିଆ ସେମାନେ ସବୁ ଖାଇବେ, ମୁଁ ଖାଇବି। ଯାଉଛି ଟିକେ ପନିର ଅଛି, ଚିଲି ପନିର କରିଦେବି ସକାଳୁ ନା କ'ଣ, ଆଉ ରୁଟି କରିଦେବି। ଦେଖନ୍ତୁ, ମୁଁ ସକାଳୁ ରୁଟିକି ଆଉ ଚିଲି ପନିର ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଟିକେ ବି ମୁଁ ଗ୍ରେଭି ରଖିଛି, କାରଣ ଯେହେତୁ ରୁଟି ଖିଆ ହେବ। ସବୁ ବୋତଲ ପଡ଼ିଗଲା, ପବନ ଏମିତି ହେଉଛି, ତ ଟିକେ ଜଷ୍ଟ ଗ୍ରେଭି ରଖିଛି। ତ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହଜବେଣ୍ଡକୁ କହିଥିଲି ବି ମାଛ ଆଣିବା ପାଇଁ, ସେ ବି ଆଣିଛନ୍ତି ହେରି। ଆଉ ଯେମିତିକି ମୋର ବଡ଼ ମାଛ ଫେଭରେଟ୍, ସେଥିପାଇଁ ଆଣିଛନ୍ତି ହେରି। ଏଠି ଦେଖନ୍ତୁ ପୁଅର ଡ୍ରେସ୍।
କ'ଣ ହେଉଛି? ଶୋଇଛୁ? କ'ଣ ପାଇଁ ଶୋଇଛୁ? କହିଲା ମୋ ପେଟ କାଟୁଛି, ମୁଁ ଟିକେ ଶୋଇବି। ଓଲୋ, ମାଉସୀ କହିଲା। ଏ ମାଉସୀ, କାହିଁ କହିଲୁ? ମୁଁ ତ ଇଏ ତାର ଡ୍ରେସ୍ ସବୁବେଳେ ଆଇରନ୍ ହୁଏ ଆମର, ମାନେ ସଫା ହେଲା ପରେ ଆଇରନ୍ ହୁଏ, କାରଣ ଯେହେତୁ ଧଳା ସାର୍ଟ ଆଉ ସେଇ ପ୍ୟାଣ୍ଟଟା, ତ ଆଇରନ୍ କରିକି ପିଲାଟାକୁ ଟିକେ ଛାଡ଼ିବା ଭଲ। ଆଇରନ୍ ଭାଙ୍ଗିଗଲେ ଭଲ ଦେଖାଯାଉନି। ମାନେ ଡ୍ରେସ୍ ପ୍ରାୟ ସଫା ହେଉଛି। ଏତେ ଛୋଟ ପିଲା ଏତେ ମଳି କରୁଛି, ମାନେ ଗୋଟେ ଦିନ ପିନ୍ଧିକି ଯିବ ମାନେ ଆଇଲା ବେଳକୁ ଚକୋଲେଟ୍ ଦାଗ, କ'ଣ ଦାଗ ସବୁ ଲଗେଇ ଦେଇଥିବ। ସେଟାକୁ ସଫା କରିବାକୁ ବିରକ୍ତ ଲାଗୁଛି ମୋତେ। କେତେ ସଫା କରିବ, କେତେ କରିବ? ସିଏ ବି କରନ୍ତି ଯେ ଆଇରନ୍ କରିଦିଅନ୍ତି ସବୁବେଳେ, ମୁଁ କରେନି। ଆଜି ସେ ନାହାନ୍ତି, ସେଥିପାଇଁ ମୋତେ କରିବାକୁ ପଡ଼ିଲା। ତ ସେଥିପାଇଁ ଗୋଟେ ଭିଡ଼ିଓରେ ଦେଖେଇଦେଲି। ଆଉ ମୁଁ ଏଇଠି ବସିକି ଆଇରନ୍ କରୁଛି, କାରଣ ଆମ ଘରେ କେଉଁଠି ଜାଗା ମାନେ ଭଲ ନାହିଁ ଆଇରନ୍ କରିବା ପାଇଁ। ତାପରେ ଘରେ ମାନେ ଭଲ ଥାଉ କି ନଥାଉ, ସେ ମେନ୍ କଥା ହେଉଛି କେଉଁଠି କନେକ୍ସନ୍ ନାହିଁ। ଏଇଠି ହେଉଛି ଇନଭର୍ଟର ପାଖରେ ମୁଁ ବସିକି କରୁଛି, ନହେଲେ ଇନଭର୍ଟର କନେକ୍ସନ୍ ହେଇଛି ନା, ଯଦି ଲାଇନ୍ଟା କଟିଯିବ ଆଉ ପୋଡ଼ିଯିବ ଇନଭର୍ଟର। ସେଥିପାଇଁ ଆଇରନ୍ଟା ଲଗେଇକି କଲେ, ତ ସେଥିପାଇଁ ଏଇଠି ହିଁ ମେନ୍ ଅଛି, ଏଇଠି ଆସିକି କରୁଛି। ଆଉ ଏଇଠି କରିକି ଏଇଠି ବାହାରୁଛନ୍ତି ମାଉସୀ ପୁତୁରା, ମାଉସୀ ବାହାର କରିଦେଉଛି। ଆଉ ମାମା ଆଜି ଆସିଛି ତ, ତାକୁ ଛୋଟ ପିଲା ଭାରି ପସନ୍ଦ। ମୋ ପୁଅକୁ ସେ ଖାଲି ଭାରି ଗେଲ ତାର। ସିଏ ଗଲେ ହେରି ଇଏ କହିବ କ'ଣ ପାଇଁ ପଳେଇଛି, କେତେବେଳକୁ ଆସିବ। ଦେଖନ୍ତୁ, ଇସ୍, ମୋ ପୁଅ ପାଉଡର ଲଗେଇ ଦଉଛି। ଦେଖିଲେ ବାପା ମା କି ମୁହଁ ଦେଖୁଛି। ଗୁଗୁ, ଖାଇଲୁ? କ'ଣ ଖାଇଲୁ ବାବା? କ'ଣ ଖାଇଲୁ? କ'ଣ ଖାଇଲୁ କହିଲୁ? ଆଚ୍ଛା, ସତ କଥା କହିବୁ, କ'ଣ ଖାଇଲୁ?
କ'ଣ ଖାଇଲୁ?
ରୁଟି।
ହଁ।
ଚିକି।
ଏ ମା, ମୋ ପୁଅ ସକାଳୁ ରୁଟି ଚିକି ଖାଇ ଦେଇଛି ଲୋ। ପନିର ତାର ଭାରି ଫେଭରେଟ୍। ପନିର କି ଚିକି କହିବ। ମୋର ଯେମିତି ପନିର ଫେଭରେଟ୍, ମୋ ପୁଅର ବି ସେମିତି ଫେଭରେଟ୍। ତାକୁ କହିବ ଚିକି, ମାନେ ଚିକି ମାନେ ଚିକେନ୍, ବୁଝିପାରିଲେ ନା? ଚିକେନ୍ କହିବ। ସେ କହିଲା ରୁଟି ଆଉ ଚିକି ଖାଇଛି, ମାନେ ତାମାନେ ସେ ସତ କଥା କହିଲାଣି। ଆଗରୁ କହୁଥିଲା ଯେତେବେଳେ ଖାଇଛି, କ'ଣ ଖାଇଛୁ? ଛତୁଆ ଖାଇଛି। ଏବେ କହିଲାଣି ରୁଟି ଚିକି ଖାଇଛି ନା ଗୁଗୁ? ଏଇଟା ଗୋଟେ ମାନେ ଏଇ ଦେଖି ଗୁଗୁ, ଏଇଟା କ'ଣ ଦେଖି? ଏସି ରିମୋଟଟା ତାକୁ ଫୋପାଡ଼ିଲା ଯେ, ମାନେ ନୂଆ ହେଇକି କିଣା ହେଇକି ଆଇଛି, ଅଳ୍ପ ଦିନ ଆମର ୟୁଜ୍ ହେଇଛି, ତାକୁ ଖଟ ତଳକୁ ଫୋପାଡ଼ି ଦେଇଥିଲା କାଲି ରାତିରେ। ମାନେ ସନ୍ଧ୍ୟାବେଳେ ମୋତେ ଖାଲି କାଲି ଦିନ ସାରା କାହିଁ ଏ ଘର ଖାଲି ଗନ୍ଧେଇଲା, ଗନ୍ଧେଇଲା, ଗନ୍ଧେଇଲା। ତାପରେ ସେଠୁ ମୁଁ କହିଲି, ମାମା, ମୁଁ ଆଉ ସେ ଛାତ ଉପରକୁ ଯିବା ମାନେ ବସିବାକୁ ଯାଏ ଟିକେ 5ଟା ବେଳେ। ମୁଁ କହିଲି, ମୁଁ ଆଜି ଯିବିନି, ଯାଉଛି ଆଗ ପରିଷ୍କାର କରିବି ଘରଟା, କ'ଣ ପାଇଁ ଗ୍ୟାସ୍ ହେଉଛି। ତାପରେ ଦେଖିଲା ବେଳକୁ ଘରଟା କ'ଣ ହେଇଛି ନା, ଗୋଟେ ଯେଉଁ ବିଲେଇଟାକୁ ମୁଁ ଖାଇବାକୁ ଦେଉଥିଲି, ସିଏ ଆସିକି ଏଠି ଶୋଇଛି। ମାନେ କ'ଣ ଖାଇଛି କି କ'ଣ ଗନ୍ଧଉଛି ଆଉ ମାନେ ଏତେ ଜୋରେ ଗନ୍ଧ ଯେ ଭଗବାନ! ମୁଁ ପୁରା ଖଟ ତଳେ ପଶିକି ସବୁ ସଫା କଲି। ପୁଣି ରାତିରେ ପୁଣି ଗାଧେଇଲି, କାରଣ ଅସନା ଲାଗିବ ନା ଖଟ ତଳେ ପଶିକି ସବୁ ସଫା କରିବା। କାରଣ ଏ ବହୁତ ଛୋଟ ଘର, ବହୁତ ଛୋଟ ଘର, ମାନେ କେଉଁଠି ଜିନିଷ ରଖିବାକୁ ବି ଜାଗା ନାହିଁ। ଖଟ ତଳେ ଆମେ ସବୁତକ ରଖିଦେଇଛୁ ପ୍ରାୟ। ତ ସେ ପେଟି ଅଣିକା ଅଛି, ତ ସେଥିପାଇଁ ସେ ବିଲେଇ ତାପରେ ଶୋଇପଡ଼ିଛି। ଆଉ ଶୋଇକିରି ତାର ସେ ଖାଉ କ'ଣ ଖାଉଛି ଆଣିକି, ବୋଧେ ମୂଷା ଫୁଷା କ'ଣ ଖାଇଛି କି କ'ଣ, ଆଉ ସେଥିପାଇଁ ଗ୍ୟାସ୍ ହେଉଛି। ମୁଁ ତାକୁ କାଲି ସଫା କଲି, ଲାଗି ପଡ଼ିକି ସଫା କଲା ବେଳକୁ ଇଏ ଆମର ଏଇ ଯେଉଁ ଭକ୍ତ ଜଣକ ଅଛନ୍ତି, କ'ଣ କହିବି ଆ କଥା, ମାନେ କେଉଁ ଜିନିଷ ନ ଫୋପାଡ଼ିଛି, କେଉଁ ଜିନିଷ ତିନି ଚାରିଟା ପାନିଆ ଫୋପାଡ଼ିଛି ତଳକୁ, ତାପରେ ପଇସା ବି ଫୋପାଡ଼ିଛି। ତାପରେ ସବୁ ତ ଗଳେଇ ଦେଉଛି ଏପଟେ, ଆଉ ଏପଟେ ଗଳେଇ ଦେଉଛି, ଏପଟେ ଟିକେ ଜଷ୍ଟ ଜାଗା ଅଛି, ସେଇଥିରେ ସେ ଗଳେଇ ଦେଉଛି ସବୁ। ହେଲା, ଏସି ରିମୋଟ ଫୋପାଡ଼ିଛି, ମାନେ କ୍ଲିପ୍ ମୋର ଯେଉଁ ନୂଆ ନୂଆ କ୍ଲିପ୍ ଅଧା କିଣିକି ଆଣିଥିଲି, ତାକୁ ଫୋପାଡ଼ି ଦେଇଛି ସବୁ। କାଲି ପାଇଲି, ମୁଁ ମାମା ଦେଖ, ଏତିକି ଜିନିଷ ସେ ଫୋପାଡ଼ିଛି। ମୁଁ ସବୁବେଳେ ପଶି ପାରୁନି ନା ତା ଭିତରେ କାଢ଼ିବାକୁ। ଆଉ ଖଟଟା ତଳଟା ବି ଯଦି ଜିନିଷ କାଢ଼ିଦେବି, ଖାଲି କରିଦେବି, ସବୁବେଳେ ସବୁ ପରିଷ୍କାର ହେଇଯିବ, କିନ୍ତୁ ଜିନିଷ କେଉଁଠି ରଖିବି? ସେଥିପାଇଁ ଖଟ ତଳେ ସବୁ ଜିନିଷ ରଖିଦେଇଛି। ଆଉ ଗୁଗୁ ତାତି ତାତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ହଜବେଣ୍ଡ ତ ଯାଇଛନ୍ତି ମାଛ ପାଇଁ, ଯେମିତି ସକାଳୁ ମୁଁ କହିଛି। ଆଉ ରୁଟି କି ଚିଲି ଚିକେନ୍, ଚିଲି ଚିକେନ୍ କହିଲାଣି, ସରି, ଚିଲି ପନିର କରିଛି। ଚିଲି ପନିର ମୋ ମାନେ ମୋର ଏଇ ରୁଟି ଖାଇବାର ଇଚ୍ଛା ନାହିଁ। ମୁଁ କାଲି ଯେହେତୁ ଓଷା କରିଥିଲି, ଉପାସ କରିଥିଲି, ତ ମଙ୍ଗଳବାର ଉପାସ। ଆଜି ମୁଁ ଟିକେ ପଖାଳ ଭାତ ଆଉ ମାଛ ଭଜା ଖାଇବାକୁ ଇଚ୍ଛା ଅଛି। ସିଏ କହୁଛନ୍ତି ବି ଦ୍ୱିପହରକୁ ପଖାଳ ଭାତ ମାଛ ଭଜା କର ବୋଲି, ମାଛ ମସଲା ଦେଇକି ଭଜା, ସେଇଟା କରିବା, ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଡେରି କାହିଁ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓ ଅଧା ଦେଖିଦେଲେ ଭ୍ୟୁ ଯାଉନି ଜମାରୁ ବି। ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଭ୍ୟୁ ବଢ଼ିବା ପାଇଁ। ଆପଣମାନଙ୍କ ହାତରେ ହିଁ ସବୁକିଛି, ଆମ ହାତରେ କିଛି ନାହିଁ। ଆମେ ଖାଲି ଭିଡ଼ିଓ ବନେଇ ଦେଉଛୁ, ଛାଡ଼ି ଦେଉଛୁ, ସେଇଟା ବହୁତ କଷ୍ଟ କାମ। ହେଲେ ବି ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓଟାକୁ ସମସ୍ତେ, ତ ଏମିତି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ କ'ଣ ରହିଛି ଦେଖେଇବି। ଖାଇବାକୁ ଡାକୁଛି ସକାଳୁ ରୁଟି ଆଉ ଚିଲି, ଚିଲି କ'ଣ ଚିଲି ଲୋ, ପନିର, ଚିଲି ପନିର ଖାଇଥିଲା ବୋଲି କାହିଁ ଖାଇବାକୁ ମନା କରୁଛି, କାରଣ ତା ପେଟ ବଡ଼ ହେଇଗଲାଣି ନା, ମୋଟା ହେଇଗଲାଣି। କହୁଛି ମୁଁ ଟିକେ ପତଳା ହେବା ପାଇଁ ଚାହୁଁଛି, ତୁ ଖାଲି ମୋ ଡାକୁଛୁ। ମୋର ହେଇ ଦେଖନ୍ତୁ, ପଖାଳ ଭାତ ଲୁଣ ପକେଇକି ଆଣିଛି ଏଇଠି, ଆଉ ଚିଲି ପନିର ମନେ ପଡ଼ୁନି, ଆଉ ଏଇଟା ପିଆଜ, ମାଛ ଭଜା ପୁରା ଗରମ ଗରମ ହେଇଛି। ମୋ ମନ ବହୁତ ଖୁସି। ମୁଁ ଯାଉଛି ଖାଇଦେବି, ତାପରେ ଯାଇକି ଯେଉଁ କଥା ବୁଝିବା। ତ ଫ୍ରେଣ୍ଡସ୍, ଆଜି ପୁରା ମୁଁ ପଖାଳ ଖାଇକି ମୋ ପେଟ ପୁରା ଆତ୍ମା ପୁରା ଶାନ୍ତି। ମାନେ ପଖାଳ ଖିଆ ହେଇନଥିଲା ବହୁତ ଦିନ ହେଲାଣି। ଆଉ ମାଛ ଭଜା, ପଖାଳ ଭାତ, ଆଉ ତାପରେ ଚିଲି ପନିର କରିଥିଲି, ସବୁ ଖାଇଦେଲି। ଏବେ ବର୍ତ୍ତମାନ ଆସିଲି ପୁଣି କାମ କରିବା ପାଇଁ। ମାଛ ଭଜା ବସେଇଛି। ଆଜି ତ ପୁରା ପଖାଳ ଦିବସ ଆମର ହେଇଗଲା ବୋଲିକା ଜାଣନ୍ତୁ। ହେଇଛି ମାନେ ଏଠି ଛୁଇଁ ଆଣିଛନ୍ତି, ଛୁଇଁକି ମସଲା ଦେଇକି ଭାଜିବି। ଛୁଇଁକି ନହେଲେ ଖାଲି ସେମିତି ଭାଜିଦେବି, ଆଳୁ ମସଲା ଦେଇକି ଭାଜିବି। ଆଉ ଏଇଟା ହେଉଛି ସଜନା ଶାଗ, ଦେଖନ୍ତୁ ପୁରା ଆସିଛି ଏଇଠି ସଜନା ଶାଗ, ଯାଉଛି ବାଛିବି, ଭଜା ହେବ। ଆଜି ପୁରା ପଖାଳ ଦିବସ। ଆଉ ପଖାଳ ଦିବସର କି ମଜା! ମୁଁ ପଖାଳ ଦିବସ ବି ବନେଇ ପାରିନଥିଲି, କାରଣ ମୋ ଗୋଡ଼ ତ ବହୁତ ଜୋରେ ପେନ୍ ହେଉଥିଲା। ଏବେ ବି ପେନ୍ ହେଉଛି, ମାନେ ରାତିରେ ମେଡ଼ିସିନ ଖାଇଛି ନା, ଏ ପର୍ଯ୍ୟନ୍ତ ହେଲାଣି ଟିକେ ଭଲ ଅଛି। ଆଉ ଯେମିତି ଆଉ ଟିକେ ହେଇଯିବ, ତାପରେ ପୁଣି ପେନ୍ ହେବ। ସେତେ ପର୍ଯ୍ୟନ୍ତ ଯାଉ, ମୁଁ ରୋଷେଇ ଯାଉଛି ଜଲ୍ଦି ଜଲ୍ଦି କରିଦେବି। ତାପରେ ଏଠି ବି ସଫା କରିବାକୁ ୱାସିଂ ମେସିନ୍ରେ କିଛି ପକେଇ ଦେଇଛି କପଡ଼ା, ଆଉ ସଫା କରାହେଉଛି। ଛାତ ଉପରେ ନେଇକି ଶୁଖିଆ ହେବ, ଶୁଖିଆ ହେଇନି। ପୁଅ ଗଲା ପରେ ଏତେ ସାରା କାମ, ପୁଅ ଗଲା ପରେ ମାନେ ବହୁତ ସାରା କାମ, ସଫା କର, ଏଇଟା କର, ସେଇଟା କର, ରୋଷେଇ ସାରି ସାରୁ ଏବେ 12ଟା 12:30 ବେଳକୁ, 12:30 ବେଳକୁ ଆସୁଛି ନା, ଏବେ 11:30 ବେଳକୁ ଆସିଲା। ଏବେ ପଢ଼ା ହେଲାଣି ଯେହେତୁ 12:30 ବେଳକୁ ଆସୁଛି। ମୁଁ 12:30 ବେଳକୁ ଆଇଲା ବେଳକୁ ରୋଷେଇ ସବୁ ଶେଷ ହେଇଯାଇଥିବ।
ମୋ ରୋଷେଇ ସରିଯାଇଛି।
ଚାଲନ୍ତୁ
ଏବେ ଦେଖନ୍ତୁ, ସଜ ପଖାଳ ଆଉ ଛୁଇଁ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ମାଛ ଭଜା, ମସଲା ଦିଆ ଭଜା ଆଉ ଲଙ୍କା ପାଣି। ଆସନ୍ତୁ କିଏ ଖାଇବେ।